ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା ଦୈନନ୍ଦିନ ଜୀବନରେ ସାଧାରଣ ସମସ୍ୟା, ଯେଉଁଟା ମୁଣ୍ଡ ବିନ୍ଧା। ଟିକେ ଟିକେ କଥାରେ ଆପଣଙ୍କର ମୁଣ୍ଡ ବିନ୍ଧିଲାଣି, ଆପଣ ବାରମ୍ବାର କହିଚାଲନ୍ତି। ସେଇ ମୁଣ୍ଡ ବିନ୍ଧାର କାରଣ, ଲକ୍ଷଣ ଆଉ ତା'ର ଚିକିତ୍ସା କ'ଣ କରିହେବ, ସେ ବିଷୟରେ ଆମେ ଆଲୋଚନା କରିବା। ମୁଣ୍ଡ ବିନ୍ଧା ଏକ ରୋଗ ନୁହେଁ, ଏଇଟାକୁ ଆପଣ ମାଇଣ୍ଡରେ ରଖନ୍ତୁ। ମୁଣ୍ଡ ବିନ୍ଧା ରୋଗ ନୁହେଁ, ଏହା ଗୋଟିଏ ରୋଗର ଲକ୍ଷଣ। ଆମର ମଣିଷରେ କ'ଣ ହୁଏ ନା, ରକ୍ତ ଯେଉଁ ଆମର ରକ୍ତନଳୀ ରହିଛି, ଯେଉଁ ଆପଣଙ୍କର ରକ୍ତ ସଞ୍ଚାଳନ ପ୍ରକ୍ରିୟା, ମୁଣ୍ଡକୁ ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ହେଉଛି, ଯେଉଁ ରକ୍ତବାହିନୀ ନଳୀ ସବୁ ରହିଛି, ସେଥିରେ ଯଦି ଆପଣଙ୍କର କୌଣସି ଚାପ ବଢ଼ିଯାଉଛି, କୌଣସି ଜାଗାକୁ ରକ୍ତ ପ୍ରବାହ ଅତ୍ୟଧିକ ପରିମାଣରେ ହେଉଛି କିମ୍ବା ସେ ଜାଗାରେ ରକ୍ତ ପ୍ରବାହ କମିଯାଉଛି, ଏହା ହେବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ମୁଣ୍ଡରେ ଯେଉଁ ମାଂସପେଶୀ ରହିଛି, ତା'ର ପ୍ରସାରଣ ଆଉ ସଂକୋଚନର ପ୍ରଭାବରେ ମୁଣ୍ଡରେ ଗୋଟେ ଚାପ ଅନୁଭୂତ ହୁଏ। ତାଦ୍ୱାରା ଆପଣଙ୍କର ମୁଣ୍ଡ ବିନ୍ଧା ବା ହେଡ଼େକ୍ ଆପଣଙ୍କର ହେଇଥାଏ। ତାପରେ ଆମେ ଆଲୋଚନା କରିବା ଯେ ମୁଣ୍ଡ ବିନ୍ଧାର ଅନେକ ଗୁଡ଼ିଏ କାରଣ ରହିଛି। ଯେମିତି ଆପଣ ଶୁଣିଥିବେ ଅଧକପାଳି ବା ଆପଣଙ୍କର ମାଇଗ୍ରେନ୍। ମାଇଗ୍ରେନ୍ ମୋତେ ହେଇଯାଇଛି, ଅଧକପାଳି ଆପଣଙ୍କର ହେଇଛି, ଆପଣଙ୍କ ଏଇ ଜାଗାଟା ଅଧା ଅଧା ଗୋଟେ ଫାଳିକିଆ ମୁଣ୍ଡ ବିନ୍ଧା ଆପଣଙ୍କର ହେଉଥିବେ। ତାପରେ ଆପଣଙ୍କର ଚାପ ବୃଦ୍ଧି ହେଉଛି। ଯଦି ଆପଣଙ୍କର ଗୋଟେ ଜାଗାରେ ଅତ୍ୟଧିକ ପରିମାଣ ଇଣ୍ଟ୍ରାକ୍ରାନିଆଲ ପ୍ରେସର ବା କ୍ରାନିୟମ୍, ଏଇଟାକୁ କ୍ରାନିୟମ୍ କହୁଛେ ଆମେ, ଆକୁ ଯଦି ଇଣ୍ଟ୍ରାକ୍ରାନିଆଲ ପ୍ରେସର, ଆ ଭିତରେ ଯଦି ଆପଣଙ୍କର କ୍ରାନିୟମରେ ଚାପ ଅଧିକ ପ୍ରୟୋଗ ହେଲା, ତେଣୁ ଇଣ୍ଟ୍ରାକ୍ରାନିଆଲ ପ୍ରେସର ବା ମାନସିକ ଉତ୍ତେଜନା, ମାନେ ଆପଣ ଗୋଟେ କୌଣସି କଥା ଶୁଣି ଦେଉଛନ୍ତି, ଯାହାଫଳରେ ଆପଣଙ୍କୁ ମାନସିକ ଉତ୍ତେଜନା ଆପଣଙ୍କ ଶରୀରରେ ପ୍ରକାଶ ପାଉଛି, ଯେଉଁଟା ସାଇକୋଲୋଜିକାଲି ମାନେ ଆପଣଙ୍କର କୌଣସି ଭୟ ହେଇଯାଇଛି ବା କୌଣସି କାର୍ଯ୍ୟକୁ ଆପଣ ଡରି ଯାଇଛନ୍ତି, ତେଣୁ ମାନସିକ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ତାପରେ ଆପଣଙ୍କର ଆସିଲା ଆଖି ପ୍ରୋବ୍ଲେମ୍, ଦୃଷ୍ଟିଦୋଷ, ଯେଉଁଟା ଆପଣଙ୍କ ରିଫ୍ରାକ୍ଟିଭ୍ ଏରର। ଆପଣ ଆଖିରେ ଧର ଆପଣ ଆଖି ବହୁତ ସମୟ ଆପଣ ଧର ମୋବାଇଲ ୟୁଜ୍ କରୁଛନ୍ତି କି ଆପଣ ବେଶୀ ସମୟ ଗୋଟେ ଛୋଟ ଲେଖାକୁ ପଢ଼ୁଛନ୍ତି, ତାଦ୍ୱାରା ମଧ୍ୟ ଆପଣଙ୍କର ଆଖିରେ ଦୃଷ୍ଟିଦୋଷ କାରଣରୁ ମଧ୍ୟ ମୁଣ୍ଡବିନ୍ଧା କାରଣ ହୋଇପାରେ। ତାପରେ ଆସୁଛି ଆପଣଙ୍କର ସାଇନୋସାଇଟିସ୍, ଯେଉଁଟା ଆପଣଙ୍କର ଇନଫ୍ଲାମେସନ୍, ଆଇଟିସ୍ ମାନେ ଇନଫ୍ଲାମେସନ୍, ସାଇନୋସାଇଟିସ୍ ବା ବଡ଼ ଧରଣର କୌଣସି ମସ୍ତିଷ୍କରେ ରୋଗ ହେଇଛି, ଯେମିତି ଆପଣଙ୍କର ବ୍ରେନ୍ ଟ୍ୟୁମର୍, ବ୍ରେନ୍ ଆବସେସ୍, ସେସବୁ ରୋଗ ହେଇଥିଲେ ମଧ୍ୟ ଆପଣଙ୍କର ସବୁବେଳେ ମୁଣ୍ଡ ବିନ୍ଧା ହେବାର ସମ୍ଭାବନା ମଧ୍ୟ ଆସିବ। ତା ସହିତ ବକ୍ର ଦୃଷ୍ଟି, ଯେଉଁମାନେ ଟିକେ ଟେରା ଟାଇପ୍ର ଥାଆନ୍ତି ବା ବକ୍ର ଦୃଷ୍ଟି ହେଇଥାନ୍ତି, ସେମାନଙ୍କର ମଧ୍ୟ ସଙ୍ଗେ ସଙ୍ଗେ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ଦେଖାଦିଏ। ତା ବ୍ୟତୀତ ଆପଣଙ୍କର ଯଦି ଭୋକ ଲାଗୁଛି, ଭୋକ ଲାଗିଲେ ଜଣ ଜଣଙ୍କୁ ମଧ୍ୟ ମୁଣ୍ଡ ବିନ୍ଧା ହେବାର ସମ୍ଭାବନା ହେଇଥାଏ। ତା ସହିତ ଆପଣଙ୍କର ଯଦି ଆସ୍ମା ପ୍ରୋବ୍ଲେମ୍ ରହୁଛି, ଶ୍ୱାସରୋଧ ହେଇଯାଉଛି, ଚକ୍ଷୁ ରୋଗ ହେଇଯାଉଛି, ଆପଣଙ୍କର ଯଦି କଞ୍ଜକ୍ଟିଭିଟି ହେଇଯାଉଛି, କାନ ରୋଗ ହେଇଯାଉଛି, କିମ୍ବା କାନର କୌଣସି ଜାଗାରେ ଆପଣଙ୍କର ପାଣି ପଶିକି ଯଦି ପାଣି ପୂଜ ହେଇଯାଇଛି ବା କାନ ବିନ୍ଧା ହେଉଛି ବା କାନ ପାଣି ବୋହୁଛି, ଦାନ୍ତରେ ଆପଣ ଯଦି ପ୍ରୋବ୍ଲେମ୍ ହେଇଛି ବା କଡ଼ ଦାନ୍ତ ଆପଣଙ୍କ ଦାନ୍ତ ସାଇଡ଼ରେ ଆପଣଙ୍କୁ ଯଦି ଦାନ୍ତ ବିନ୍ଧା ହେଉଛି ବା ଦାନ୍ତ ମାଢ଼ିରେ ଯଦି ଆପଣଙ୍କର ଘା ହେଇଯାଉଛି, ତେଣୁ ଏଇସବୁ ଜିନିଷ ଯଦି ବହୁତ ଦିନ ଧରି ଆପଣଙ୍କ ଶରୀରରେ ପ୍ରକାଶ ପାଉଛି, ତା ସହିତ ଆପଣଙ୍କ ଅନିଦ୍ରା, ଆପଣଙ୍କର ମାନସିକ ଚାପ, ଏହି କାରଣରୁ ମଧ୍ୟ ଗୋଟେ ସୁସ୍ଥ ବ୍ୟକ୍ତିର ବି ମଧ୍ୟ ମୁଣ୍ଡବିନ୍ଧା କାରଣ ହୋଇଥାଏ। ରକ୍ତଚାପ ବଢ଼ିଗଲେ ବା ହାଇ ବ୍ଲଡ଼ ପ୍ରେସର ହେଲେ ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେଇପାରେ। ତା ସହିତ ମସ୍ତିଷ୍କରେ ଯଦି ଆପଣଙ୍କର କୌଣସି ସ୍ନାୟୁ ତନ୍ତୁ ବା ସ୍ନାୟୁର କୌଣସି ଆକାରରେ ପରିବର୍ତ୍ତନ, ଯେମିତି କହିଲି ଆପଣଙ୍କର ରକ୍ତ ପ୍ରବାହ, ବ୍ଲଡ଼ ପ୍ରେସର ଯୋଗୁଁ ଆପଣଙ୍କର ରକ୍ତ ପ୍ରବାହର ଅଧିକ ପ୍ରସାରଣ ସଂକୋଚନ କାରଣରୁ ମଧ୍ୟ ମୁଣ୍ଡ ବିନ୍ଧା ହୋଇଥାଏ। ଯଦି ଆପଣଙ୍କର କୌଣସି ଜ୍ୱର ହେଇଯାଇଛି, ତା ଦ୍ୱାରା ବି ଆପଣଙ୍କର ମୁଣ୍ଡ ବିନ୍ଧା ହୋଇପାରେ। ମଦ୍ୟପାନ କରିକି ଯଦି ଆପଣ ଡେଲି ହାବିଟ୍ ରଖିଛନ୍ତି ମଦ୍ୟପାନ, ତା ଦ୍ୱାରା ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ତାପରେ ମୁଣ୍ଡରେ ସାଧାରଣ କଥା ହେଉଛି, ଟାଣ ତକିଆ ଦେଇକି ଯଦି ଆପଣ ଶୋଉଛନ୍ତି, ତା ଦ୍ୱାରା ବି ମଧ୍ୟ ମୁଣ୍ଡ ବିନ୍ଧା ହୋଇଥାଏ। ଧୂମପାନ ମଧ୍ୟ ଯଦି କରିକି ରାତିରେ ଶୋଉଛନ୍ତି, ତା ଦ୍ୱାରା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ।
ତେଣୁ ମୁଣ୍ଡବିନ୍ଧା ଗୋଟିଏ ଲକ୍ଷଣ, ଯେହେତୁ କିଛି କାର୍ଯ୍ୟକ୍ରମ ହେଲା ପରେ ବା କିଛିର ସାଇଡ଼୍ ଇଫେକ୍ଟରେ ଆପଣଙ୍କର ମୁଣ୍ଡକୁ ସେଇ ରକ୍ତ ପ୍ରବାହର କମି ଯୋଗୁଁ ଆପଣଙ୍କୁ ମୁଣ୍ଡବିନ୍ଧା ସାଧାରଣତଃ ହୋଇଛି। ତାପରେ ଆମେ ବେଳେବେଳେ କହୁ ମୁଣ୍ଡବିନ୍ଧା ଆମର ଆଗରେ ହେଉଛି, ପଛରେ ହେଉଛି, ମଧ୍ୟଭାଗରେ, ଡାହାଣ ପଟେ, ବାମ ପଟେ ବା ଅର୍ଗାନିକ୍ ମୁଣ୍ଡ ଚାରିପଟେ ବା ଏଇ ସାଇଡ଼୍ରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି। ତାପରେ ଆଉ ବେଳେବେଳେ ମାନସିକ ଉତ୍ତେଜନା ହୋଇ ଏଇ ସାଇଡ଼୍ରେ ଆପଣଙ୍କ ହେଉଛି, ବେଳେବେଳେ ଏଇ ଜାଗାରେ ବି ଆପଣଙ୍କର ଆସୁଛି, ବେଳେବେଳେ କାନର ଏଇ ସାଇଡ଼୍ରେ ବି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି। ଯେଉଁଟା ବେଳେବେଳେ ଆପଣଙ୍କର ମୁଣ୍ଡ ବିନ୍ଧା ଏଇ ମୁଣ୍ଡରୁ ଯାଇ ଯାଇ ବେକ ସାଇଡ଼୍ ବା ବେକ ପଛପଟ ମଧ୍ୟ ବିନ୍ଧା ହେଇଥାଏ। ତେଣୁ ବିଭିନ୍ନ ପ୍ରକାରର ସ୍ଥାନ ଅଛି ମୁଣ୍ଡ ବିନ୍ଧାର, ବିଭିନ୍ନ ପ୍ରକାର ସ୍ଥାନ। କେଉଁ ଜାଗାରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ସେଇଟାକୁ ପ୍ରଥମେ ଆଇଡେଣ୍ଟିଫାଏ କରିବାର ଅଛି। ତାପରେ ଆମେ ମୁଣ୍ଡ ବିନ୍ଧାକୁ ଟାଇପ୍ସ ବିଭିନ୍ନ ପ୍ରକାର ପ୍ରକାର ଭେଦ କରିପାରିବା। ଯେମିତି ଆପଣଙ୍କୁ କହିଲି, ମାନସିକ ଉତ୍ତେଜନା, ଯେଉଁମାନଙ୍କର ମାନସିକ ଚାପ ଅଧିକ ଅଛି ବା କୌଣସି ଟେନସନ୍ ରହୁଛି, ପାରିବାରିକ ଟେନସନ୍ ରହୁଛି, ପ୍ରଫେସନାଲ୍ ଟେନସନ୍ ରହୁଛି, ଚାକିରି ଟେନସନ୍ ରହୁଛି, କୌଣସି ଅଶାନ୍ତିର ଟେନସନ୍ ରହୁଛି, ସେମାନଙ୍କର ମଧ୍ୟ ଟେନସନ୍ ହେଡ଼େକ୍, ଯେଉଁଟା ମାନସିକ ଉତ୍ତେଜନା ଜନିତ ମୁଣ୍ଡବିନ୍ଧା କୁହାଯାଏ। ତାପରେ ରକ୍ତନଳୀ ସମ୍ପର୍କିତ ଯେଉଁଟା ଆପଣଙ୍କୁ କହିଲି, ପ୍ରସାରଣ ସଂକୋଚନ, ରକ୍ତ ବାହିନୀ ପ୍ରତି ବା ରକ୍ତ ବାହିନୀ ନଳୀରେ ଯେଉଁଟା ଆପଣଙ୍କର ପ୍ରସାରଣ ସଂକୋଚନରେ ଯେଉଁଠି ଆପଣଙ୍କର ଅସୁବିଧା ରହୁଛି, ସେଇଟା ହେଉଛି ମାଇଗ୍ରେନ୍। ତାପରେ ମସ୍ତିଷ୍କର ଯେଉଁ ହାଡ଼ ବା ଖପୁରୀର ଭିତରେ ଯଦି ଆପଣଙ୍କର ସାଇନସ୍ ଥିବ, ସେଇଟାକୁ ମଧ୍ୟ ସାଇନସ୍ ସମ୍ବନ୍ଧୀୟ ମୁଣ୍ଡବିନ୍ଧା ଆପଣଙ୍କୁ କୁହାଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଆମର ତିନି ପ୍ରକାର ଟାଇପ୍ସ ମୁଖ୍ୟତଃ ଜାଣିଲେ। ତାପରେ ରୋଗ ନିର୍ଣ୍ଣୟ କରିବା ପାଇଁ ଆପଣଙ୍କୁ ନିହାତି ଭାବରେ ଗୋଟେ ଏକ୍ସରେ କରିବାକୁ ପଡ଼ିବ, MRI କରିବାକୁ ପଡ଼ିବ, ବ୍ରେନ୍ ସ୍କାନ୍ କରିବାକୁ ପଡ଼ିବ, ମସ୍ତିଷ୍କର EEG କରିବାକୁ ପଡ଼ିବ, CT scan କରିବାକୁ ପଡ଼ିବ। ତେଣୁ CT scan, MRI, EEG ଏଇ ତିନୋଟି ଆପଣ କଲା ପରେ ଜାଣିପାରିବା ଯେ ମୁଣ୍ଡରେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ମୁଣ୍ଡ ବିନ୍ଧା ହେଉଛି ନା କୌଣସି ସାଇଡ଼୍ ଇଫେକ୍ଟ ଯୋଗୁଁ ମୁଣ୍ଡ ବିନ୍ଧା ହେଉଛି। କାରଣ ମୁଣ୍ଡ ବିନ୍ଧା ଏମିତି ଏକ ରୋଗ ନୁହଁ, ତା'ର ଆମେ କୌଣସି ନିର୍ଦ୍ଦିଷ୍ଟ କାରଣ ଜାଣିପାରିବା। ତାପରେ ବେଳେବେଳେ ପାରାସିଟାମଲ୍ ଲୋକ ଖାଇକି ଶୋଇପଡ଼ନ୍ତି, ନିମେସୁଲାଇଡ଼ ବି ଖାଇଯାଆନ୍ତି, କିନ୍ତୁ ସବୁବେଳେ ସ୍ନାୟୁ ରୋଗ ବିଶେଷଜ୍ଞ ଯେଉଁମାନେ ନ୍ୟୁରୋଲୋଜିଷ୍ଟକୁ ସମ୍ପର୍କ କରି ମୁଣ୍ଡ ବିନ୍ଧାର କାରଣ ଜାଣିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମର ମାନସିକ ଉତ୍ତେଜନା ଜନିତ ଯେଉଁ ମୁଣ୍ଡବିନ୍ଧାଟି ହୁଏ, ସେଇଟା ସାଧାରଣତଃ 90%, ମାନେ 90% ଲୋକଙ୍କୁ କୌଣସି ସିଚୁଏସନ୍ ବା କୌଣସି ଆପଣଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କୁ ମୁଣ୍ଡବିନ୍ଧା 90% ରହିଥାଏ। ତେଣୁ ସେଥିରେ ମାନସିକ ଚାପ ରହିଲା, ଆପଣଙ୍କ ଷ୍ଟ୍ରେସ୍ ରହିଲା, ଟେନସନ୍ ରହିଲା, ଦୁଶ୍ଚିନ୍ତା ରହିଲା, ଆପଣଙ୍କର ବିରକ୍ତି ଭାବ ରହିଲା, କୌଣସି କାର୍ଯ୍ୟ କରିବା ବ୍ୟଗ୍ରତା ପ୍ରକାଶ, ତେଣୁ ଏଇସବୁ ଜନିତ କାରଣ ବି ମୁଣ୍ଡବିନ୍ଧାର ଆସିପାରେ, ଯେଉଁଟା ମାନସିକ ଆପଣଙ୍କ ଜନିତ କୁହାଯାଏ, ମାନେ ମାନସିକ ଉତ୍ତେଜନା ଜନିତ ବା ଟେନସନ୍ ଯୋଗୁଁ ହେଡ଼େକ୍ ହୋଇଥାଏ। ତାପରେ ସେଥିରେ ଆପଣଙ୍କର କ'ଣ ହୁଏ ନା, ଯେଉଁ ଚିକିତ୍ସା ପଦ୍ଧତି ବେଶୀ ସେମିତି କିଛି ନଥାଏ, ଯାହାଫଳରେ ଆପଣଙ୍କର ସେଇ ଯେଉଁ ରାଗ ରହୁଛି, କୌଣସି ଅହଙ୍କାର ରହୁଛି କିମ୍ବା କୌଣସି କ୍ରୋଧ ଜନିତ ରହୁଛି, ସେସବୁକୁ ଯଦି ନିୟନ୍ତ୍ରଣ କରିପାରିବେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେଇ ପାରିବେ, ତାଦ୍ୱାରା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ଧୀରେ ଧୀରେ କମିଯାଏ। ଏଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, କାହିଁକିନା 90% ଲୋକ ଏଥିରେ ଆମର ମାନସିକ ଉତ୍ତେଜନା ଜନିତ ସ୍ନାୟୁ ବା ମାନସିକ ଉତ୍ତେଜନା ମୁଣ୍ଡ ବିନ୍ଧାର କାରଣ ହୋଇଥାନ୍ତି। ଯଦି ସାଇନସ୍ ରହିଛି, ସାଇନସ୍ ମୁଣ୍ଡବିନ୍ଧା ଆଉ ଗୋଟିଏ ମୁଁ କହିଥିଲି, ଯେଉଁଟା ଆପଣଙ୍କ ଖପୁରୀ ବା ଆପଣଙ୍କ ସାଇନୋସାଇଟିସ୍, ଯେଉଁଟା ଆପଣ ଇନଫ୍ଲାମେସନ୍ ହେଉଛି, ସେଥିରେ ଯଦି ଆପଣଙ୍କର ଏ ମୁଣ୍ଡବିନ୍ଧା ହେଉଛି, ସେଇଟା ହେଉଛି ସାଇନସ୍ ହେଡ଼େକ୍। ସାଇନସ୍ ହେଡ଼େକ୍ ହେଲେ କ'ଣ ନା, ଫାଷ୍ଟ ଥଣ୍ଡା ହେବ, ଥଣ୍ଡାରୁ ଜ୍ୱର ହେବ, ଜ୍ୱରରୁ ଆପଣଙ୍କର ଏଇ ଯେଉଁ ଫ୍ରଣ୍ଟାଲ୍ ସାଇଡ଼୍, ଆଗ ପଟ ଯେଉଁ ଫ୍ରଣ୍ଟାଲ୍ ମାକ୍ସିଲାରୀ ଯେଉଁ ଆପଣ ସାଇନୋସାଇଟିସ୍ ମୁଣ୍ଡବିନ୍ଧା ହେଇଥାଏ ବା ସାଇନସ୍ ଭିତରେ, ମୁଣ୍ଡ ଭିତରେ କ'ଣ ହେବ ନା ଚାପ ଅଧିକ ହେଇଯିବ। ତାପରେ ଥଣ୍ଡା ହେବ, ଆପଣ ମୁହଁଟା ଫୁଲିଲା ଭଳିଆ ଲାଗିବ, ସର୍ଦ୍ଦି ହେବ, ମୁହଁ ଦରଜ ହେବ, ମୁହଁର ଏଇ ସାଇଡ଼୍ର ଧକ୍ ଧକ୍ ଟାଇପ୍ର ଲାଗିବ। ଆଉ ଯଦି ସାଇନସ୍ ଭିତରେ ଯଦି ଆପଣ ପୂଜ ଜମି ଯାଉଛି, ତାହେଲେ ମଧ୍ୟ ପ୍ରବଳ ମାତ୍ରାରେ ମୁଣ୍ଡବିନ୍ଧା ହେବ। ତେଣୁ ଏଥିରେ ବି ଆପଣଙ୍କର ଡାକ୍ତରଙ୍କର ପରାମର୍ଶ କ୍ରମେ ଆଣ୍ଟିବାୟୋଟିକ୍ ଔଷଧ ବା ଆପଣଙ୍କର ଏସିଟାମିନୋଫେନ୍, ଆଇବୁପ୍ରୋଫେନ୍ ଏଇସବୁ ଔଷଧ ଦିଆଯାଇ ଆପଣଙ୍କର ସାଇନସ୍ ହେଡ଼େକ୍ ତାକୁ ମଧ୍ୟ କମାଯାଏ, କାହିଁକିନା ଏଇଟା ଥଣ୍ଡା ଜନିତ ମୁଣ୍ଡବିନ୍ଧା।
ତାପରେ ଆଉ ଗୋଟେ ଟାଇପ୍ର ରହୁଛି, ଯେଉଁଟା ଆପଣଙ୍କର ଭର୍ଟିଗୋ। ଭର୍ଟିଗୋ ହେଉଛି କ'ଣ ନା ଗୋଟେ ମୁଣ୍ଡଟା ବୁଲେଇବ, ମୁଣ୍ଡ ଘୁରେଇବ, ମୁଣ୍ଡ ମସ୍ତିଷ୍କ ଘୂର୍ଣ୍ଣନ ହେବ, ଆପଣଙ୍କ ଶିର ଘୂର୍ଣ୍ଣନ ହେବ, ମୁଣ୍ଡ ବୁଲେଇ ଭ୍ରମ ବା ଚକ୍କର। ଆପଣ ମୁଣ୍ଡ ଇଆଡ଼େ ବିନ୍ଧୁଥିବ, କିନ୍ତୁ ତା ସହିତ ଆପଣଙ୍କୁ ମୁଣ୍ଡ ବୁଲେଇବାର ମଧ୍ୟ କିଛି ଲକ୍ଷଣ ପ୍ରକାଶ ପାଏ। ଯାହା ଗୋଟିଏ କ'ଣ ହୁଏ ନା ଗୋଟେ ଆପଣଙ୍କର କିଛି ଦେଖିଥିବେ, ଯେମିତି ଆପଣଙ୍କର ବାନ୍ତି ହେଉଛି, ମୁଣ୍ଡ ବୁଲେଇଲା, ମୁଣ୍ଡ ବିନ୍ଧିଲା, ତାପରେ ବାନ୍ତି ହେଲା, କାନ ଝାଇଁ ଝାଇଁ ହେଇଯାଉଛି, ତାପରେ ଶ୍ରବଣ ଶକ୍ତି ହଠାତ୍ କମିଯାଉଛି, ଆପଣ କିଛି ଶୁଣିପାରୁନାହାନ୍ତି। ତାପରେ ଆପଣଙ୍କର କିଛି କ'ଣ ହେଉଛି ନା କିଛିଟା ସ୍ନାୟୁର ମାନେ ପ୍ରଦାହ ଦେଖାଯାଉଛି। ତେଣୁ ସେ ଜାଗାରେ ବି ଆପଣଙ୍କର କ'ଣ ହୁଏ ନା ଅଧିକ ଚଳପ୍ରଚଳ ନ କରି ମୁଣ୍ଡ ବିନ୍ଧାରୁ ଷ୍ଟାର୍ଟ ହେଇକି ଧୀରେ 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 ମୁଣ୍ଡ ଘୁରେଇବା, ମୁଣ୍ଡ ବୁଲେଇବା, ପଡ଼ିଯିବା। ତେଣୁ ଏହି ସମୟରେ ବେଡ଼୍ ରେଷ୍ଟ ସହିତ ଆମେ ସବୁବେଳେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରି ଔଷଧ ସେବନ କରିବା ଦରକାର। ତାପରେ ଆସିଲା ଯେଉଁ ମଧ୍ୟ ଅଧକପାଳି। ଅଧକପାଳି ବା ଅଧା କପାଳଟା ଆପଣଙ୍କର ଏଠି ମାଇଗ୍ରେନ୍ ହେଉଛି, ସାଂଘାତିକ ମୁଣ୍ଡ ବିନ୍ଧା ବହୁତ ଜୋରେ, ସେ ଲୋକ ଆଉ କିଛି କାମ କରିପାରିବନି। ତେଣୁ ପୁରା ମୁଣ୍ଡ ଏଇ ସାଇଡ଼୍ ପୁରା ବିନ୍ଧିକି ପୁରା ଛିନଛତ୍ର ହେଇଯାଏ। ସେତେବେଳେ ଆପଣଙ୍କର ଦେଖିବେ କି ଆପଣଙ୍କର ପୁରୁଷମାନଙ୍କର ବହୁତ ପ୍ରକାର ଅପେକ୍ଷା ସ୍ତ୍ରୀ ଲୋକଙ୍କ ପାଖରେ ବେଶୀ ଏ ମୁଣ୍ଡ ବିନ୍ଧାଟା ଦେଖାଯାଏ, ଯେଉଁଟା ଆପଣ କୁହନ୍ତି ମାଇଗ୍ରେନ୍ ବା ଅଧକପାଳି। ପୁରା ଏମିତି ଶିର ସହିତ ଗୋଟେ ସାଇଡ଼୍ ପୁରା ଏମିତି ଆସୁଥିବ, ଏ ସାଇଡ଼୍ ଆପଣଙ୍କୁ କିଛି ଲାଗୁନଥିବ, ଏ ସାଇଡ଼୍ ପୁରା ଆପଣଙ୍କର ମାଇଗ୍ରେନ୍ ହେଇକି ମୁଣ୍ଡ ବିନ୍ଧା ହେଇଯାଇଥିବ। ସେଥିରେ ମାନସିକ ଚାପ ନିହାତି, ତା ସହିତ ଆପଣଙ୍କର ଆଙ୍ଗଜାଇଟି ପ୍ରୋବ୍ଲେମ୍ ରହିଥାଏ, କିଛି ମାତ୍ରାରେ ଆପଣଙ୍କର ବଂଶଗତ କାରଣ, ଯେଉଁମାନଙ୍କର ହରମୋନାଲ୍ ଚେଞ୍ଜ ହୁଏ ବା ପିରିୟଡ଼ରେ ପ୍ରୋବ୍ଲେମ୍ ଥାଏ, ଫୁଡ଼୍ ଆଲର୍ଜି, ଏମିତି ଆପଣ ବାହାର ଖାଦ୍ୟ ଖାଇଦେଉଛନ୍ତି, ସେତେବେଳେ ଆପଣ ଖାଇଲେ, ତା ସହିତ ବାରମ୍ବାର ଆପଣ ଯଦି ଗୋଟେ କର୍କଶ ସ୍ୱର ଶୁଣୁଛନ୍ତି କିମ୍ବା ଆପଣଙ୍କର ଲାଉଡ଼ ସ୍ପିକରରେ କାନରେ ଦେଇକି ବହୁତ ସମୟ ଗୀତ ଶୁଣିଲେ କି କୌଣସି ସମୟରେ ଆପଣ ଲାଉଡ଼ ସ୍ପିକର ବେଶୀ ଦେଉଛନ୍ତି, ତେଣୁ ତାପରେ କୋଳାହଳ ପରିବେଶ, ନଏଜି ଏନଭାଇରନମେଣ୍ଟ, ତା ସହିତ ଗୋଟେ ଯଦି ପରଫ୍ୟୁମ୍ର ବି ଆଲର୍ଜି ବହୁତ ଜଣଙ୍କୁ ଥାଏ, ପରଫ୍ୟୁମ୍ ଶୁଣିଲା ମାତ୍ରେ ବା ଗନ୍ଧ ଆସିଲା ମାତ୍ରେ ସେମାନେ ରିଆକ୍ଟ କରନ୍ତି, ତେଣୁ ତାଙ୍କର ବି ମୁଣ୍ଡ ବିନ୍ଧାର ବେଳେବେଳେ କାରଣ ଦେଖାଯାଏ। ମସ୍ତିଷ୍କ ଆପଣଙ୍କର କ'ଣ ହୁଏ ନା ଋତୁସ୍ରାବ ଜନିତ ଯଦି ଆପଣଙ୍କର ପ୍ରୋବ୍ଲେମ୍, ମାସିକ ଋତୁସ୍ରାବ ଯଦି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ସେ କାରଣରେ ମଧ୍ୟ ଆପଣଙ୍କର ଆସିବ କ'ଣ ନା ମାଇଗ୍ରେନ୍ ବା ଅଧକପାଳି ହେବାର ଚାନ୍ସ ଥାଏ। କିମ୍ବା ମେନୋପୋଜ୍ ବା ଋତୁବିରତି ପରେ ମଧ୍ୟ ଆପଣଙ୍କର ଏଇ ମୁଣ୍ଡ ବିନ୍ଧାର କାରଣ ହେଇପାରେ। ଆପଣଙ୍କର ଲକ୍ଷଣମାନ କ'ଣ ପ୍ରକାଶ ପାଇବ? ପ୍ରଥମ ପେଟ ବ୍ୟଥା ହେବ, ପେଟ ଗୋଳମାଳିଆ ହେଇଯିବ, ବାନ୍ତି ଆପଣଙ୍କୁ ଅଧିକ ପରିମାଣରେ ଲାଗିବ, ପ୍ରବଳ ମୁଣ୍ଡ ବିନ୍ଧା ହେବ, ଅଧକପାଳି ହେବ। ତା ସହିତ ଆପଣଙ୍କର ଯେମିତି ମୁଣ୍ଡରେ ଯେମିତି କିଏ ଗୋଟେ ପିଟି ହେଉଛି ମୁଣ୍ଡରେ, ଏଇ ଜାଗାରେ ଆପଣଙ୍କୁ, ଏଇ ଜାଗାରେ ଆପଣଙ୍କୁ, ଏଇ ଜାଗାରେ ଆପଣଙ୍କୁ ପିଟି, କାହିଁକିନା ଅଧିକ ପରିମାଣ ଗୋଟେ ସାଇଡ଼୍ ଆପଣଙ୍କୁ ପିଟି ହେଲା ଭଳିଆ ଲାଗିବ, ମୁଣ୍ଡ ଯେମିତି ହାତୁଡ଼ି ପିଟିଲା ଭଳିଆ ଯେଉଁମାନେ କହନ୍ତି ସବୁ ଜୋରରେ ବିନ୍ଧା ହେଉଛି, ବହୁତ ଜୋରରେ ବିନ୍ଧା ହେଉଛି, ମାଇଗ୍ରେନ୍ ଆପଣଙ୍କର ହେଇଯାଉଛି। କେତେବେଳେ ବାମ ପଟେ ବିନ୍ଧୁଛି, କେତେବେଳେ ଡାହାଣ ପଟେ, ଆପଣଙ୍କର ବାମ ପଟେ ବିନ୍ଧୁଛି, କେତେବେଳେ ଡାହାଣ ପଟେ, ତେଣୁ ସେମିତି ବି ବିନ୍ଧା ଛିଟିକା ହେଇପାରେ। ତା ସହିତ ଆପଣଙ୍କର ବାରମ୍ବାର ବାନ୍ତି ହେବାର ମଧ୍ୟ ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଆଖି ଚାରିପଟେ ମଧ୍ୟ ବିନ୍ଧିବ, ଏଇ ଆଖିର ଚାରିପଟେ ଆପଣଙ୍କୁ ବିନ୍ଧା ଅନୁଭୂତ ହେବ। ତାପରେ ଆପଣଙ୍କର ଯେତେବେଳେ ବେଶୀ ସମୟ ବିନ୍ଧା ହେଲା, ଆପଣଙ୍କ ମୁଣ୍ଡ ବୁଲେଇ ଦେବ, ଆପଣ କିଛି ଜାଣିପାରିବେନି, ଆପଣଙ୍କୁ କିଛି ଦେଖାଯିବନି। ତେଣୁ ଅଧକପାଳି ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଛି। ଅଧକପାଳି ମାଇଗ୍ରେନ୍ ସେଗୁଡ଼ା ହେଉଛି ଗୋଟେ ସାଧାରଣ ମାଇଗ୍ରେନ୍, ଯେଉଁଟା ଆପଣଙ୍କୁ କମନ୍ ମାଇଗ୍ରେନ୍ କୁହାହେଉଛି। ତା ସହିତ ଆପଣଙ୍କର ଗୋଟେ ରହୁଛି କ୍ଲାସିକାଲ ମାଇଗ୍ରେନ୍, ଆଉ ଗୋଟେ ହେଉଛି କମ୍ପ୍ଲିକେଟେଡ଼ ମାଇଗ୍ରେନ୍। ଯଦି ଆପଣଙ୍କର କମନ୍ ମାଇଗ୍ରେନ୍ ହେଉଛି କ'ଣ ନା ଯଦି ଆପଣଙ୍କର ଏଇ ଜାଗା ଉଭୟ ପାଖରେ ପ୍ରବଳ ମୁଣ୍ଡ ବିନ୍ଧା, ମାନେ ଏଇ ଯେଉଁ ଆପଣ ଲଲାଟ ଏଇଟା ଏପଟ ସେପଟ ଦୁଇ ପଟ ଆପଣଙ୍କର ମିଶିକି ଯଦି ରହୁଛି, ବାନ୍ତି ଲାଗୁଛି, ପେଟ ବିନ୍ଧା ହେଉଛି, ବ୍ୟଥା 1 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ହେଉଛି, ତେଣୁ ସେଇଟା 24 ଘଣ୍ଟା ଭିତରେ ଦେହଟା ବା ଆପଣଙ୍କ ମୁଣ୍ଡ ବିନ୍ଧା କମିଯାଏ। ଯଦି ଆପଣଙ୍କର କ୍ଲାସିକ୍ ମାଇଗ୍ରେନ୍ ହେଉଛି, କ୍ଲାସିକ୍ ମାଇଗ୍ରେନ୍ କ'ଣ ମାନେ ଆପଣଙ୍କ ଦୃଷ୍ଟି ଶକ୍ତି ଉପରେ ପ୍ରଭାବ ପଡ଼ିବ, ଦୃଷ୍ଟିଶକ୍ତି ସାଙ୍ଗେ ସାଙ୍ଗେ ଦେଖାଯିବନି, ପୁଣି ଜୁଳୁଜୁଳିଆ ପୋକ ଦେଖା ଜଣାପଡ଼ିବ। ଆଲୁଅ ଆପଣଙ୍କୁ ପଡ଼ିଲା ମାତ୍ରେ ଆପଣଙ୍କୁ ଅସୁବିଧା ଭୋଗ କରିବେ। ଦେହ ହାତ କାଲୁଆ ପଡ଼ିଯିବ। ମୁଣ୍ଡ ବିନ୍ଧା ସମୟରେ ହାତ ଗୋଡ଼ ସବୁ ଯାକ କାଲୁଆ ପଡ଼ିଯିବ। ସେଇଟା ହେଉଛି ଗୋଟେ କ୍ଲାସିକାଲ ମାଇଗ୍ରେନ୍। ଏଇଟା ସାଧାରଣ ମାଇଗ୍ରେନ୍ ଠାରୁ ଅଲଗା। ଜଟିଳ ପ୍ରକାର ମାଇଗ୍ରେନ୍ ଯେଉଁଟା ଅଛି, ସେଇଟା ଆପଣଙ୍କର କ'ଣ ହେବ ନା ପୁରା ମସ୍ତିଷ୍କର ଭିତରେ ପ୍ରୋବ୍ଲେମଟି ଆପଣଙ୍କ ରହୁଛି, ଯେଉଁଟା ଆପଣଙ୍କ କ୍ରାନିଆଲ ନର୍ଭକୁ ମଧ୍ୟ ଆଫେକ୍ଟ କରେ। କ୍ରାନିଆଲ ନର୍ଭ ଯେଉଁ ରହିଛି, ଯେଉଁ ଜାଗାରେ ପ୍ରତ୍ୟେକ ନର୍ଭର କିଛି କାରଣ ରହିଛି, ଯେଉଁ ଆମର ମାନେ ଶରୀରରେ ଚାଲିବା ପାଇଁ। ତେଣୁ ପ୍ରତ୍ୟେକ ନର୍ଭର ଯଦି ପ୍ରୋବ୍ଲେମ୍ କିଛି ଦେଖାଯିବ, ତାହେଲେ ମଧ୍ୟ ସେଇଟା କୁହାଯିବ କମ୍ପ୍ଲିକେଟେଡ଼ ମାଇଗ୍ରେନ୍। କାହିଁକିନା ମୁଣ୍ଡ ବିନ୍ଧା ଗୋଟେ ଲକ୍ଷଣ ଆମେ ଦେଖୁଛେ, ତାର ଭିତରେ କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ରୋଗ ନିରୂପଣ ଆମେ ସେମିତି କରିବା ଯେମିତି କଥା ହେଇଥିଲେ, CT scan, MRI, EEG, X-ray ସବୁକିଛି ଆମେ କଲା ପରେ ତାପରେ ଧୀରେ ଧୀରେ ଆମେ ଜାଣିବା କି ରୋଗ କାହିଁକି ମାଇଗ୍ରେନ୍ ହେଉଛି, କାହିଁକି ମୁଣ୍ଡ ବିନ୍ଧା ହେଉଛି। ତେଣୁ ମୁଣ୍ଡ ବିନ୍ଧାର ସୂଚନା ମିଳିବା ସମୟରେ ଯଦି ଆପଣ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ରୋଗଟିକୁ ଦୂର କରିବା ପାଇଁ, ଡାକ୍ତର ପରାମର୍ଶ କରନ୍ତୁ। କିନ୍ତୁ କିଛି ସମୟ ଯେତେବେଳେ ମୁଣ୍ଡ ବିନ୍ଧା ଲାଗୁଛି, ଟିକେ ଶୋଇପଡ଼ନ୍ତୁ। ଲାଇଟ୍ ଅଫ୍ କରି ଅନ୍ଧାରୁଆ ଘରରେ ଟିକେ ଶୋଇପଡ଼ନ୍ତୁ। ଶୋଇବା ପରେ କିଛି ଖାଇବା, ଗପିବା କି ବେଶୀ କଥା ହେବା ଉଚିତ ନୁହେଁ। ତାପରେ ଆପଣ ପରାମର୍ଶ ଡାକ୍ତରଙ୍କର କରି ଔଷଧ ସେବନ କରିପାରିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। କେବଳ ଆମେ ରୋଗ ବିଷୟରେ ଜଣାଉଛେ ସଚେତନତା ଉଦ୍ଦେଶ୍ୟରେ, ଆପଣଙ୍କର କେଉଁ ରୋଗ ହେଲେ କେଉଁ ଡାକ୍ତର ପାଖକୁ ଯିବେ, ଆଉ ସେ ପ୍ରୋବ୍ଲେମଟି ସାଧାରଣ ଭାବରେ ଜାଣିଥିଲେ ଆପଣଙ୍କୁ କିଛି ହେଲ୍ପ ହେଇପାରିବ ବା ଆପଣ କିଛି ସାହାଯ୍ୟ ପାଇପାରିବେ। ଏଇ ଥିଲା ଆଜିର ଗୋଟିଏ ବଡ଼ ଅଧ୍ୟାୟଟି, ମାଇଗ୍ରେନ୍ ବା ଅଧକପାଳି ବା ଆପଣଙ୍କର ଯେଉଁ ରହିଛି କ'ଣ ନା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧାର କାରଣ କ'ଣ ହେଇପାରେ, କେମିତି ମୁଣ୍ଡ ବିନ୍ଧାରୁ ଆପଣ ନିଜକୁ ରୋକିପାରିବେ, ଏଇସବୁ ବିଷୟ ଆଲୋଚନା କରିବାଟା ମୁଁ ଭାବିଲି ନିହାତି ଭାବରେ ଆପଣଙ୍କୁ କହିଲେ ଆପଣ ଜାଣିପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ କଥା ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।